ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପଛରେ ପଡ଼ିଥିବା ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ସ୍ଥିତି ସମୟକ୍ରମେ ସଙ୍ଗୀନ ହେବାରେ ଲାଗିଛି। ଅନ୍ଧବିଶ୍ୱାସ ସହ ଚେରମୂଳି ଚିକିତ୍ସା ଉପରେ ଏବେ ମଧ୍ୟ ନିର୍ଭର କରୁଛନ୍ତି ଏଠିକାର ଲୋକେ। ଜିଲ୍ଲାବାସୀଙ୍କ ପାଇଁ ପ୍ରତି 13,000 ଲୋକଙ୍କ ନିମନ୍ତେ ରହିଛନ୍ତି ମାତ୍ର ଜଣେ ଡାକ୍ତର। ଡାକ୍ତରଖାନାରେ ସେବା ଯୋଗାଇ ଦେବାକୁ ଉନ୍ନତ ଉପକରଣ ନଥିବା ବେଳେ ରକ୍ତ ଅଭାବ ଭଳି ସଙ୍କଟ ସବୁବେଳେ ଲାଗି ରହୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଉମରକୋଟରେ ଉପଖଣ୍ଡ ଡାକ୍ତରଖାନା ରହିଛି। ଏହା ବ୍ୟତୀତ 10ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 41ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏଠାରେ ରହିଛି। ଆଉ ଏଥିରେ 109 ଜଣ ଡାକ୍ତରଙ୍କ ଉପରେ ସମ୍ପୂର୍ଣ୍ଣ ଜିଲ୍ଲାର ରୋଗୀଙ୍କ ଭାର ରହିଛି। ଜିଲ୍ଲାରେ ମୋଟ 68 ଜଣ ସ୍ପେଶାଲିଷ୍ଟ ମଧ୍ୟରୁ 15 ଜଣ ମାତ୍ର ରହିଛନ୍ତି। ଗ୍ରାମାଞ୍ଚଳରେ ସ୍ଥିତି ଅଧିକ ଏହାଠାରୁ ଖରାପ ରହିଛି।
ଯେତିକି ସଂଖ୍ୟକ ଡାକ୍ତର ଥିବା କଥା ସେତିକି ନାହାନ୍ତି, ଯେତିକି ବିଶେଷଜ୍ଞ ଥିବା କଥା ସେତିକି ନାହାନ୍ତି। ତା ସହିତ ଆଉ ଏଇ ଯେଉଁ ବିଭିନ୍ନ ପ୍ରକାର ରୋଗ ନିଦାନ କରିବା ପାଇଁ ଯେଉଁ ଯନ୍ତ୍ରପାତି ଦରକାର, ଯନ୍ତ୍ରପାତି ଆସିକି ଖତ ଖାଉଛି, କିନ୍ତୁ ତାକୁ ଅପରେଟ୍ କରିବା ପାଇଁ ଅପରେଟର ନାହାନ୍ତି। ଏମିତିରେ ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ୁଛି ଏକ ରକମ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମର ଜିଲ୍ଲାରେ 265 ସ୍ୟାଙ୍କସନ୍ ପୋଷ୍ଟରୁ ବର୍ତ୍ତମାନ 109 ଜଣ ଡାକ୍ତର କାର୍ଯ୍ୟରତ ଅଛନ୍ତି। ଆଉ ସ୍ପେଶାଲିଷ୍ଟ 68 ସ୍ୟାଙ୍କସନ୍ରୁ ମୋଟେ ଆମେ 15 ଜଣଙ୍କୁ ନେଇକି କାମ କରୁଛୁ, ଯେଉଁଥିପାଇଁ ସରକାର ବହୁତ ତତ୍ପରତା ସହିତ ଚିନ୍ତା କରୁଛନ୍ତି। ବର୍ତ୍ତମାନ ଓପିଏସ୍ସିରୁ ଯେଉଁ ରେଜଲ୍ଟ ବାହାରିଛି, ତା ଦେହରୁ ଡକ୍ଟର ଡେଫିନେଟଲି ନବରଙ୍ଗପୁରରେ ଜଏନ୍ କରିବେ।